ଭୋଟ ଦେଉଛି ହରିଆଣା। 90 ଆସନ ବିଶିଷ୍ଟ ହରିଆଣା ବିଧାନସଭା ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ମତଦାନ ହେଉଛି। ସକାଳ ୯ଟା ସୁଦ୍ଧା ୯.୫୩% ମତଦାନ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। 2 କୋଟିରୁ ଅଧିକ ଭୋଟର ଆଜି ରାଜ୍ୟରେ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ମଇଦାନରେ ରହିଛନ୍ତି 1031 ଜଣ ପ୍ରାର୍ଥୀ, ଆଉ ଏମାନଙ୍କ ଭିତରେ 464 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ଯାଏଁ ଚାଲିବ। ରାଜ୍ୟରେ ଭୋଟିଂ ପାଇଁ 20,632 ଭୋଟିଂ ବୁଥ୍ ହୋଇଛି। ମତଦାନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ପାଇଁ ଭୋଟ ଗ୍ରହଣ କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସନ୍ଧ୍ୟା ୬ଟାରେ ଭୋଟ ସରିବା ପରେ ଉଭୟ ହରିଆଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନର ଏକ୍ଜିଟ୍ ପୋଲ୍ ଆସିବ। ତେଣୁ ଏକ୍ଜିଟ୍ ପୋଲ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅକ୍ଟୋବର ୮ରେ ଉଭୟ ରାଜ୍ୟର ଭୋଟ ଗଣତି କରାଯିବ, ଇଏ ଯାହା ସୂଚନା ରହିଛି। ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ କିଭଳି ଭାବେ ମତଦାନ ଚାଲିଛି। ମଇଦାନରେ 1031 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ 90 ଆସନ ବିଶିଷ୍ଟ ହରିଆଣା ବିଧାନସଭା ପାଇଁ ଇଏ ଗୋଟିଏ ପର୍ଯ୍ୟାୟରେ ମତଦାନ ବର୍ତ୍ତମାନ କରାଯାଉଛି, ଯାହାକି ସକାଳ ୯ଟା ସୁଦ୍ଧା ସୂଚନା ଯାହା ରହିଛି ୯.୫୩% ମତଦାନ ହୋଇଛି।
ये प्रजातंत्र का सबसे बड़ा पर्व होता है जो चुनाव है, और इसमें सबको हिस्सा लेना चाहिए, क्योंकि ये जो है आप जो वोट की जो ताकत है वो आपकी सरकार बनाएगी। तो मेरा तो यही मानना है कि वोट उसको दो जिसने काम आपके लिए करा है, जो ईमानदार है, निष्ठावान है और जिसको आप लोगों ने परख रखा है।
मैं हरियाणा प्रदेश के लोगों से कहना चाहूँगा कि आप इस राष्ट्र की मजबूती के लिए, प्रदेश की मजबूती के लिए आप खुल करके मतदान करें।
उम्मीद बहुत है और पहले भी हमारी उम्मीदों से लोगों ने हमें बहुत कुछ दिया था और अभी भी पूरी उम्मीद है कि लोग बहुत अच्छा रिजल्ट देंगे हमें।
लोकतंत्र का बड़ा पर्व है और मैं सभी हरियाणा वासियों से ये आग्रह करता हूं कि आपका मत आपकी ताकत है और आपका मत अगले 5 साल के लिए हरियाणा का भविष्य तय करेगा। आप सारे घर से निकलिए, बढ़ चढ़कर शाम को 6 बजे से पहले अपने मत का अधिकार का इस्तेमाल कीजिए।
मेरा सब प्रदेशवासियों से ये निवेदन है, अपील है कि जल्दी से जल्दी अपना वोट डाल करके और कामकाज वाले जो लोग हैं, हमारे व्यापारी भाई हैं, हमारे दुकानदार भाई हैं, हमारे छोटे मोटे काम करने वाले सब लोग हैं, वो वोट डालने के बाद ही अपने काम पर जाए। सरकारी छुट्टी है, इसलिए उनको कोई समस्या ज्यादा नहीं है। देखिए, करनाल सीट बहुत अच्छी कंफर्टेबल सीट है। लगातार मैं आज यहाँ का, क्योंकि 3 चुनाव तो स्वयं मैं लड़ा हूँ, 2 विधानसभा के, 1 लोकसभा का, और आज हमारे साथी जगमोहन आनंद यहाँ से चुनाव लड़ रहे हैं। और मैं जहाँ तक करनाल की स्थिति है, करनाल क्या बल्कि पूरी लोकसभा की, हम 9 की 9 विधानसभा की सीटें जीतेंगे।
ଆପଣ ପ୍ରତିକ୍ରିୟା ଯେଭଳି ଭାବେ ଶୁଣୁଥିଲେ, ମତଦାନ ତ ଚାଲିଛି ଏବଂ ଧୀରେ ଧୀରେ ଇଏ ପ୍ରତିଶତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅଧିକ ସୂଚନା ନେବା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶବନମ ମାଦିନୀ ରହୁଛନ୍ତି ଚିଫ୍ ରିପୋର୍ଟର ଆମର। ଶବନମ, କିଭଳି ଚାଲିଛି ମତଦାନ, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ନେଇ ଶବନମ?
ଦେଖନ୍ତୁ, ହରିୟାଣାରେ ୯ଟା ପର୍ଯ୍ୟନ୍ତ ଇଲେକ୍ସନ କମିଶନର ଯେଉଁ ରିପୋର୍ଟ ରହିଛି ସେ ଅନୁସାରେ ୯.୫୩ ପରସେଣ୍ଟେଜର ଭୋଟିଂ ହେଇସାରିଛି ଏବଂ ବିଭିନ୍ନ ସ୍ଥାନରେ ଭୋଟିଂ ଚାଲିଛି, ମତଦାନ ପ୍ରକ୍ରିୟା ଚାଲିଛି ଏବଂ ବହୁମୁଖୀ ଲଢ଼େଇ ବର୍ତ୍ତମାନ ରହୁଛି ହରିଆଣା ନିର୍ବାଚନରେ। ଗୋଟିଏ ଦିନରେ ନିର୍ବାଚନ ରହିବ। ଆପଣଙ୍କୁ ନିର୍ବାଚନ ବୁଥର ଭିଜୁଆଲ ଦେଖାଇବାକୁ ଚାହିଁବି। ଆମେ ଗୋଟେ ସ୍କୁଲ ବାହାରେ ରହିଛୁ, ସେକ୍ଟର ୪ର। ଏଠାରେ ଆପଣ ଭିଡ଼ ଦେଖିପାରୁଥିବେ, ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ଭିଡ଼ ଦେଖୁଥିବେ ଏବଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଥିବେ ଯେ କୌଣସି ପ୍ରକାର ଯେଭଳି ଅଘଟଣ ନ ଘଟେ, କୌଣସି ଚିନ୍ତାଜନକ ସ୍ଥିତି ନ ଆସେ, ସେଥିପାଇଁ ବୋଲି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଲୋକମାନେ ସକାଳ ୭ରୁ ହିଁ ଆସିକି ଏଠାରେ ଭୋଟ୍ ଦେଉଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଯେହେତୁ ହରିୟାଣାରେ ବହୁମୁଖୀ ଲଢ଼େଇ ଚାଲିଛି ଏବଂ ବୟସ୍କ ବ୍ୟକ୍ତି ମଧ୍ୟ ଆପଣ ସାମ୍ନାରେ ଦେଖୁଥିବେ, ସେମାନେ ମଧ୍ୟ ସିନିୟର ସିଟିଜେନ୍ସ ମାନେ ମଧ୍ୟ ଏଠାରେ ଆସିକି ଭୋଟିଂ ଦେଉଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା କିଭଳି ବ୍ୟବସ୍ଥା ଥିଲା ଭିତରେ, କିଭଳି ଚାଲିଛି ଭୋଟିଂ ପ୍ରକ୍ରିୟା। आप आए हुए हैं, यहाँ पे वोटिंग कर रहे हैं, अंदर की व्यवस्था कैसी थी, आपके लिए क्या क्या सुविधाएं थी अंदर?
सुविधा का सब कुछ ठीक है बस।
ये देखिए, वॉलंटियर्स देखिए आप, अच्छा कर रखा है, मतलब बहुत बढ़िया है।
अभी तो भीड़ भी नहीं है, कुछ भी नहीं है।
भीड़ भी नहीं है।
नहीं, भीड़ भी नहीं, अच्छा है।
हाँ यार, हाँ जी।
मतदान कर लिया आपने? सीनियर सिटीजन ମାନଙ୍କ ପାଇଁ ମଧ୍ୟ ସମସ୍ତ ସୁବିଧା କରାଯାଇଛି। क्या क्या सुविधाएं हैं, वॉलंटियर्स किस तरह की सहायता कर?
देखिए, अंदर सब पूछते हैं कि आपको कोई व्हील चेयर चाहिए या आपको कोई हेल्प चाहिए, जैसे छोटे बच्चे भी लगा रखे हैं जो टीनेजर्स हैं, और सब मतलब हेल्प करने के लिए सब हैं। अब मैम हमारे पॉकेट से ही हैं ये, मतलब आते ही इन्होंने, जैसे हमें फोन के लिए, अब हमें पता नहीं था कि फोन रख के आना है, तो अब इन्होंने फटाफट हमारी हेल्प करी कि फोन के लिए, नहीं तो इनको वापस पार्किंग की थोड़ी थी दिक्कत, तो फिर वो बस वही है। लेकिन हाँ, जैसे पुलिस की सारी फोर्स है, अच्छा है बहुत।
Thank you. ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଓଡ଼ିଆ ବୋଧେ?
ଆଜ୍ଞା, ନମସ୍କାର।
କେମିତି ରହିଛି ଭୋଟିଂ? କରିସାରିଲେଣି ଆପଣ?
ଆଜ୍ଞା, ଭୋଟ ଦେଇସାରିଲେଣି।
ଭୋଟ ଦେଖେଇବେ ଆମ ଦର୍ଶକମାନଙ୍କୁ। ଭୋଟିଂ କରିସାରିଛନ୍ତି, କେମିତି ସୁବିଧା ରହିଛି ମହିଳାମାନଙ୍କ ପାଇଁ କୁହନ୍ତୁ କିମ୍ବା ବୟସ୍କ ବ୍ୟକ୍ତିଙ୍କ ପାଇଁ କଣ ସୁବିଧା ସବୁ ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଆପଣ ଭିତରେ ଦେଖିଲେ?
ପ୍ରଶାସନ ତରଫରୁ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ନିଆଯାଇଛି। ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ ଅଛି, ଓଲ୍ଡ ଏଜ୍ ମାନଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା ଅଛି। ତାପରେ ପ୍ରଶାସନ, ପୋଲିସ ବହୁତ ସହଯୋଗ କରୁଛନ୍ତି। ଏଠିକା ପ୍ରଶାସନ ବହୁତ ଭଲ ଭାବରେ ଭୋଟିଂ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ବି ଭୋଟ କରିକି ଆସିସାରିଛନ୍ତି। କେମିତି ଥିଲା ବ୍ୟବସ୍ଥା? ମତଦାନ ଯେତେବେଳେ କରିଛନ୍ତି, କୋଉ କୋଉ ମୁଦ୍ଦାକୁ ମୁଣ୍ଡରେ ରଖିକି ଆପଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି?
ହଁ, ମୁଁ ଭୋଟ ଦେଇକି ଆସିସାରିଲିଣି ଅଲରେଡ଼ି। ଏଇଠିରେ ଯେମିତି ଗୁଡ଼ଗାଁରେ ରାସ୍ତାର ଟିକେ ଅସୁବିଧା ଅଛି, ବହୁତ ପାଣି ଜମି ଯାଉଛି, ସେଇ ସବୁର ହଲ୍ କିଏ କରିପାରିବ ଭଲରେ, ସେଇଟା ଦେଖିକିରି ଆମେ ଭୋଟ ଦେଇଛୁ। ଆଉ ଆଶା ଯେ ନବୀନ ଗୋୟଲ ଯେମିତି ଆମର ସବୁକିଛି ଓଡ଼ିଆ ଫଙ୍କସନରେ ହେଲ୍ପ କରୁଥିଲେ ସବୁକିଛିରେ, ତ ଏବେ ମଧ୍ୟ ଆଗରେ କିଛି ଆମର ଭଲ ଉନ୍ନତି କରିବେ ଗୁଡ଼ଗାଁର, ଆମମାନଙ୍କ ପାଇଁ କିଛି ସୁବିଧା ହେବ ଭାବିକି ଆମେ ଭୋଟ ଦେଇଛୁ।
ନିଶ୍ଚିତ ଭାବେ ଗୁଡ଼ଗାଁର ସବୁଠୁ ବଡ ସମସ୍ୟା ହଉଛି ବର୍ଷା। ଟିକେ ବର୍ଷା ହେଲେ ପୁରା ଗୁଡ଼ଗାଁव ଅଧା ବୁଡିଯାଏ। ତ ସେମିତି ସିଚୁଏସନରେ ଆପଣ ବି ବୋଧେ ଭୋଟ ଦେଇକି ଆସିଛନ୍ତି? ଏବେ ଦେବାକୁ ଯିବେ। ତ କଣ ସବୁ ଭାବିକି ଦଉଛନ୍ତି, କାହାକୁ ଭୋଟ ଦେବେ, କଣ ଆପଣଙ୍କର ଇଚ୍ଛା?
ମ୍ୟାମ୍, ଆମେ ତ ନବୀନ ଗୋୟଲକୁ ଦେବୁ, କ୍यों କଣ ନା ତାଙ୍କେ ଆଜି ପର୍ଯ୍ୟନ୍ତ ଯେତିକି ଡେଭଲପମେଣ୍ଟ କରିଛନ୍ତି, ଖାସ କରିକି ଓଡ଼ିଆ କମ୍ୟୁନିଟି के लिए, ଆମ ମନ୍ଦିର ପାଇଁ। ଆଉ ଆମେ ଚାହୁଁଛୁ ଓଡ଼ିଆ କମ୍ୟୁନିଟି ସେଣ୍ଟର ବି ତାଙ୍କେ ଓପେନ୍ କରିବେ, ତ ଆମକୁ ବହୁତ ବେନିଫିଟ୍ ହେବ। ତ ବହୁତ ସାରା ଦୃଷ୍ଟି और ଖାସ କରି ସେ ୱାଟର, जैसे भी ପାଣି ଭର ଯାଉ, ସେ ରୋଡ ଉପରେ ବି ତାଙ୍କେ ଖାସ କରିକି ଧ୍ୟାନ ଦେବେ ବୋଲି କହୁଛନ୍ତି। ତ ସବୁକୁ ଆମେ ଭାବିଚିନ୍ତି ଆମେ ତାଙ୍କୁ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବେ। ତ ଗୁଡ଼ଗାଁରେ ଦେଖନ୍ତୁ ଅନେକ ଗୁଡ଼ିଏ ମୁଦ୍ଦା ରହିଛି, ସବୁଠୁ ପ୍ରମୁଖ ମୁଦ୍ଦା ରହୁଛି ବର୍ଷା। ବ୍ୟବସ୍ଥା ତ ଏଠି ଭୋଟିଂ ପାଇଁ ବହୁତ ଭଲ କରାଯାଇଛି। କିଛି ଅନ୍ୟ ଲୋକମାନେ ବି ଆସିଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବା। मैडम, आपने वोट दे दिया?
हाँ, दे दिया। मैडम, 10 साल हो गए, कोई भी प्रोग्रेस नहीं हो रही है। हम जो बंदा काम करेगा उसी को वोट दिए, बस।
जो काम करेगा।
हाँ, बिल्कुल।
मैडम, आपने भी वोट दे दिया?
बिल्कुल मैम, वोट दिया है। गुड़गांव का सबसे बुरा हाल है।
ଓକେ ଶବନମ, ଇଏ ମତଦାତାଙ୍କର ପ୍ରତିକ୍ରିୟା ନେଉଛନ୍ତି, ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯିଏ କାମ କରିବ ସେମାନଙ୍କୁ ହିଁ ଭୋଟ ଦିଆଯିବ, ଏଭଳି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଧନ୍ୟବାଦ ଶବନମ। ସିଧାସଳଖ ଆପଣ ସୂଚନା ଦେଉଥିଲେ ଏବଂ ହରିୟାଣାରୁ ସିଧାସଳଖ ଲାଇଭ୍ରେ ରହିଥିଲା ଆମ ସହିତ ଚିଫ୍ ରିପୋର୍ଟର ଶବନମ ମାଦିନୀ। କିଭଳି ଭାବେ ଇଏ ମତଦାନ ଚାଲିଛି, ମତଦାନ କେନ୍ଦ୍ରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।